ରଙ୍ଗେଇଲୁଣ୍ଡା ବ୍ଲକ ପରିସରରୁ ସଚେତନତା କୃଷି ରଥର ଶୁଭାରମ୍ଭ। ଚାଷୀମାନଙ୍କ ପାଇଁ ଥିବା ସରକାରଙ୍କ ବିଭିନ୍ନ ଯୋଜନା ଯଥା ପିଏମ୍ କିଷାନ ଓ ସିଏମ୍ କିଷାନରେ ଅନ୍ତର୍ଭୁକ୍ତ କରିବା ପାଇଁ ରଙ୍ଗେଇଲୁଣ୍ଡା ବ୍ଲକ ପରିସରରୁ ସଚେତନତା କୃଷି ରଥର ଶୁଭାରମ୍ଭ ହୋଇଯାଇଅଛି। ଏହି ସଚେତନତା କୃଷି ରଥର ଶୁଭାରମ୍ଭ 3 ଦିନ ବ୍ୟାପୀ ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପରିଭ୍ରମଣ କରି ଏବଂ ପଥପ୍ରାନ୍ତ ନୃତ୍ୟ ମାଧ୍ୟମରେ ଚାଷୀମାନଙ୍କୁ ସରକାରଙ୍କର ଯୋଜନା ଗୁଡ଼ିକ ସଚେତନ କରାଯିବ ବୋଲି ଉଦ୍ଘାଟକ ତଥା ଅଧ୍ୟକ୍ଷ ଆତ୍ମାର ରଞ୍ଜନ କୁମାର ପଣ୍ଡିତ କହିଥିଲେ। ବହୁ ଚାଷୀ ଭାଇ ଭଉଣୀମାନେ ସରକାରଙ୍କର ଯୋଜନାଗୁଡ଼ିକୁ ଜାଣିପାରୁନାହାନ୍ତି, ତେଣୁ ଏହି ସଚେତନତା ରଥ ମାଧ୍ୟମରେ ସେମାନେ ଉପକୃତ ହୋଇପାରିବେ ବୋଲି ବିଟିଏମ୍ ଦୀପ୍ତିପ୍ରିୟା ରଥ କହିଥିଲେ। ଏହି ଅବସରରେ ସରକାରୀ କୃଷି ଅଧିକାରୀ ଅନ୍ତର୍ଯ୍ୟାମୀ ମହାନ୍ତି, ଓଭରସର ସୌଦାମିନୀ ପଣ୍ଡା, ଏଟିଏମ୍ ସୁଜାତା କୁମାରୀ ଦାସ, ମୀନାକ୍ଷୀ ମହାପାତ୍ର, ଦେବେନ୍ଦ୍ର ପ୍ରଧାନ, ଗୋପୀନାଥ ମହାରଣା, ମାଦା ପାତ୍ର ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମ
କୃଷକ ରଥ ସ୍ୱାଗତମ, କୃଷକ ରଥ ସ୍ୱାଗତମ, କୃଷକ ରଥ ସ୍ୱାଗତମ। ଭାରତ ମାତା କେ। ଆଜ୍ଞା।
ଶୁଣ ଶୁଣ ଚାଷୀ ଭାଇ, ବୈଜ୍ଞାନିକ ଜ୍ଞାନ କୌଶଳ କଥା। ଶୁଣ ଶୁଣ ଚାଷୀ ଭାଇ, ବୈଜ୍ଞାନିକ ଜ୍ଞାନ କୌଶଳ କଥା। ଶୁଣ ଶୁଣ ଚାଷୀ ଭାଇ। ଆପଣାଇ ନେଲେ କୌଶଳ।
ନିଅ, ଫୁଲ ଟିକେ ଦିଅ। ଏଠିକି ଆସନ୍ତୁ।
ମୁଁ ଦୀପ୍ତିପ୍ରିୟା ରଥ, ବିଟିଏମ୍ ଅଛି ରଙ୍ଗେଇଲୁଣ୍ଡା ବ୍ଲକରେ।
କ'ଣ କହିବେ ମ୍ୟାଡ଼ାମ ଆଜି?
ଆଜି ଆମର କୃଷି ରଥର ଶୁଭାରମ୍ଭ ହେଲା ଆମର ଆତ୍ମା ଚେୟାରମ୍ୟାନ୍ ଅଧ୍ୟକ୍ଷତାରେ ଆଉ ଆମର ଅଫିସ ଷ୍ଟାଫ୍ ଯେତିକି ଅଛନ୍ତି ଆମ ଏଗ୍ରିକଲଚର ବ୍ଲକର। ଆର ମୁଖ୍ୟତଃ ଉଦ୍ଦେଶ୍ୟ ହେଲା ଆମର ପ୍ରତ୍ୟେକ ପଞ୍ଚାୟତରେ ଆୱାରନେସ୍ ପହଞ୍ଚିବା, ଆମର ଯେତିକି ସ୍କିମ୍ସ ଅଛି, ଯେମିତିକି ସିଏମ୍ କିଷାନ, ପିଏମ୍ କିଷାନ, ସଏଲ୍ ହେଲ୍ଥ କାର୍ଡ଼, ଆମର କୃଷକ ଓଡ଼ିଶାରେ ଆମର ପୋର୍ଟାଲରେ ଯେଉଁ ଅଛି ରେଜିଷ୍ଟ୍ରେସନ କରିବା କି ଫାର୍ମର ରେଜିଷ୍ଟ୍ରିରେ ଆମେ ରେଜିଷ୍ଟ୍ରେସନ କରିବା, ଯଦ୍ୱାରା କି ସବୁ ଚାଷୀମାନେ ତାଙ୍କର ରେଜିଷ୍ଟ୍ରେସନ କଲା ପରେ ନିଜର ଆର୍ଥିକ ସହାୟତା ସେମାନେ ପାଇପାରିବେ। ଅଦରୱାଇଜ୍ ସେମାନଙ୍କର ଏଇ ସିଷ୍ଟମରୁ ନାଁ ବି କଟିଯାଇପାରେ। ସେଥିପାଇଁ ଆମର ଷ୍ଟାଫ୍ ମାନେ ମଧ୍ୟ ଫାର୍ମର ରେଜିଷ୍ଟ୍ରି ପାଇଁ ପ୍ରତି ପଞ୍ଚାୟତ ବୁଲିକି କାମ କରୁଛନ୍ତି। ସମସ୍ତେ ମିଳିମିଶି ଆମେ କାମ କରୁଛନ୍ତି। ତେଣୁ ଏଇ କୃଷି ରଥ ମାଧ୍ୟମରେ ଆମର ଗାଁରେ ମଧ୍ୟ ଆମେ ଆଜି ଆମେ କୃଷକ ସାଥୀ, ଆମର ସବୁ ପ୍ରୋଗ୍ରେସିଭ ଫାର୍ମରକୁ ବି କହିଛୁ, ଲୋକ ଗ୍ୟାଦରିଂ କରିକି ଏଇ ବାର୍ତ୍ତାକୁ ସମସ୍ତଙ୍କ ପାଖେ ପହଞ୍ଚେଇଲେ ଆମର କାମ ଜଲ୍ଦି ଜଲ୍ଦି ହେଇପାରିବ, ତ୍ୱରାନ୍ୱିତ ହେଇପାରିବ, ଯଦ୍ୱାରା କି ଚାଷୀ ଆର୍ଥିକ ସମ୍ବଳ ଜଲ୍ଦି ପାଇପାରିବେ। ଧନ୍ୟବାଦ, ନମସ୍କାର।
ପଣ୍ଡିତ, ରଙ୍ଗେଇଲୁଣ୍ଡା ବ୍ଲକ ଆତ୍ମାର ଅଧ୍ୟକ୍ଷ।
କ'ଣ କହିବେ ସାର୍?
ଆଜି ଆମର କୃଷକ ରଥ ଶୁଭାରମ୍ଭ ହେଇଛି। ଚାଷୀମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ମଙ୍ଗଳ କାମନା କରି ଆଜି ଆମେ ରଥକୁ ଶୁଭ ଉଦ୍ଘାଟନ ଦେଲୁ, ଯାହାକି ଚାଷୀମାନଙ୍କୁ ସୂଚନା ଦେଉଛୁ ଯେ ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚାଷୀମାନଙ୍କ ପାଇଁ ଯେଉଁ ସହାୟତା ଅଛି, ସେ ସହାୟତାର ପଞ୍ଜୀକରଣ ପାଇଁ ତୁରନ୍ତ ପଞ୍ଜୀକରଣ କରନ୍ତୁ ଆଉ ତାଙ୍କର ଚାଷୀମାନଙ୍କର ହକ୍, ଚାଷୀମାନଙ୍କର ପ୍ରାପ୍ୟ ସେମାନେ ପାଇବେ, ଯେମିତି ପ୍ରଧାନମନ୍ତ୍ରୀ ଏ ରଥ ମାଧ୍ୟମରେ ବାର୍ତ୍ତା ପଠାଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ବି ଆ ସହିତ ଯୋଡ଼ି, କେନ୍ଦ୍ର ଓ ରାଜ୍ୟର ଉଭୟ ଜାଗାର ଯୋଡ଼ି ହୋଇ ଗ୍ରାମାଞ୍ଚଳରେ ଆମେ ପ୍ରଚାର କରୁଛୁ। ରାଜ୍ୟ ସରକାର, କେନ୍ଦ୍ର ସରକାରର ଯାହା କୃଷିମାନଙ୍କର ଆର୍ଥିକ ଯାହା କୃଷିମାନଙ୍କର ସେବା ପାଇଁ ଅଛି ସରକାର ତରଫରୁ, ସେ ସେବା ଚାଷୀମାନଙ୍କ ପାଖରେ ତୁରନ୍ତ ପହଞ୍ଚୁ, ଚାଷୀମାନେ ଉପକୃତ ହୁଅନ୍ତୁ। ଚାଷୀ ହସିବ, ଚାଷୀ ହସିଲେ ଦୁନିଆ ହସିବ। ଏ ଶୁଭକାମନା ନେଇ ଆଜି ରଥ ଆମେ ଉଦ୍ଘାଟନ କଲୁ।
ଏ ରଥ କେତେ ଦିନ ପରିକ୍ରମଣ କରିବେ ସାର୍ ବ୍ଲକରେ?
ଇଏ ରଥ 3 ମାସ 3 ଦିନ, ସରି, 3 ଦିନ ଧରି ଏ ରଥ ଆମର ରଙ୍ଗେଇଲୁଣ୍ଡା ବ୍ଲକରେ, ଆମର ଏଇ ବ୍ଲକରେ ଆମର ବୁଲିବ। ଅନ୍ୟ ଅଲଗା କଥା। ଆମର ଏଇ ରଥ ଏ ରଙ୍ଗେଇଲୁଣ୍ଡା ବ୍ଲକରେ 3 ଦିନ ଧରି ବୁଲିବ। ତା ସଙ୍ଗେ ସଙ୍ଗେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଲୋକଙ୍କୁ ନାଚ ମାଧ୍ୟମରେ ବି କୃଷକମାନଙ୍କୁ ମୋହିତ କରିବା ପାଇଁ ଆୟୋଜନ ବି ହେଇଛି। ସେଠାରେ କୃଷକମାନେ ଗୀତ ନାଚ ମାଧ୍ୟମରେ ବି କୃଷି ଭିତ୍ତିକ ଜିନିଷ ସେମାନେ ବି ଜାଣିପାରିବେ।
ଧନ୍ୟବାଦ।
ସହକାରୀ କୃଷି ଅଧିକାରୀ, ରଙ୍ଗଲା ବ୍ଲକ। ମୋ ନାଁ ହେଉଛି ଅନ୍ତର୍ଜାମୀ ମହାନ୍ତି। ଆଜି ଆମର କୃଷି ରଥ ଇନାଗୁରେସନ୍ ହେଲା। ଆଜି ଆମର ଆତ୍ମା ଅଧ୍ୟକ୍ଷ ରାଜକୁମାର ପଣ୍ଡିତ ସାର୍ ଆମର ଇନାଗୁରେସନ୍ କଲେ। ଯେହେତୁ ଆମର ଆତ୍ମାର ଅଧ୍ୟକ୍ଷ ଇନାଗୁରେସନ୍ କଲେ, ଆଜି କୃଷି ରଥ ବୁଲିବାର ମୁଖ୍ୟ କାରଣ ହେଲା ଆମର ବିଭିନ୍ନ ଯୋଜନା ବିଷୟରେ ଚାଷୀମାନଙ୍କୁ ସଚେତନ କରିବା। ଆମର ସିଏମ୍ କିଷାନ, ପିଏମ୍ କିଷାନ ଏବଂ ଆମର ଫାର୍ମର ରେଜିଷ୍ଟ୍ରି, ଯେଉଁଟାକି ଆମର ନିହାତି ଦରକାର। ଫାର୍ମର ରେଜିଷ୍ଟ୍ରି ନ କଲେ ସେମାନେ ଆସନ୍ତା ବର୍ଷରେ ଆମର ଯାହା ଯୋଜନା ଅଛି, ସେମାନେ କୌଣସି ସ୍କିମ୍ରୁ ବଞ୍ଚିତ ହେଇପାରନ୍ତି। ତେଣୁ ସମସ୍ତ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଯାହା ନାଁ ନିଜ ନାଁରେ ଜମି ଅଛି, ସେମାନେ ପଞ୍ଜୀକରଣ କରିଦିଅନ୍ତୁ। ଆଉ ଫାର୍ମର ରେଜିଷ୍ଟ୍ରି ବର୍ତ୍ତମାନ କ୍ୟାମ୍ପ ପ୍ରତି ଜିପିରେ ଚାଲିଛି। ଆମ ସବୁ ଷ୍ଟାଫ୍ ମଧ୍ୟ ପ୍ରତି ଜିପି ବୁଲି ବୁଲି ଆମର କ୍ୟାମ୍ପ କରୁଛନ୍ତି। ସେଇ କ୍ୟାମ୍ପକୁ ଯାଇକି ଆପଣ ସବୁ ଚାଷୀମାନେ ଫାର୍ମର ରେଜିଷ୍ଟ୍ରି କରନ୍ତୁ। ଆଉ ଯେ ଆମର ଅଛି ପିଏମ୍ କିଷାନ, ବର୍ଷକୁ ଆମର ତିନିଥର ଆସୁଛି 6000 ଟଙ୍କା, ଆଉ ସିଏମ୍ କିଷାନ ବର୍ଷକୁ ଦୁଇଥର ଆସୁଛି 4000 ଟଙ୍କା। ତାର ବି ଫାଇଦା ନେବେ। କିନ୍ତୁ ତାର ଗୋଟେ ଅଛି, ତାର ଯାହାର ରିକ୍ୱେଷ୍ଟ ପେଣ୍ଡିଂ ଥିବ କି NPCI pending ଥିବ, ଯାହାର କୌଣସି ପେଣ୍ଡିଂ ଥିବ, ପଇସା ଆସୁନଥିବ, ସେମାନେ ଆମର ଜନସେବା କେନ୍ଦ୍ର ଯାଇ କିମ୍ବା ସେଲ୍ଫ ରେଜିଷ୍ଟ୍ରେସନ ମାଧ୍ୟମରେ ତାଙ୍କର ଡକୁମେଣ୍ଟ ଅପଲୋଡ଼ କରନ୍ତୁ। କରିବା ପରେ ସେମାନେ ତାଙ୍କ ପ୍ରାପ୍ୟ ପାଇବେ।
ଧନ୍ୟବାଦ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।